ଦବ କହୁଥିଲେ ଯେ କାହିଁ ଏଯାଏ ମତେ ଦେଲନି?
ପାଗଳ ବାବା, ହେ ପାଗଳ ବାବା, ମୁଁ ଏବେ କଣ କହିବି କହିଲ ପାଗଳ ବାବା? କେତେ ଗୁଡେ ଟଙ୍କା ଯୋଗାଡ଼ କରିବା, ମୁଁ କଣ କହିବି ପାଗଳ ବାବା?
ଆରେ ଏଇ, ଇଏ ବଡ଼ ଦାଣ୍ଡରେ ତୁ ଭିକ ମାଗି ପାରିବୁ ଭିକ?
ଏଇ ପାଗଳ ବାବା।
କହିବୁ ହେ ବାବୁ ମାନେ, ମୁଠେ ଭିକ ଦିଅ ଭିକ।
ମୁଁ ସୁସ୍ଥ ସବଳ ଲୋକଟା, କିଏ ବା କାହିଁକି ମତେ ଭିକ ଦବ?
ଏଇ, ଆରେ ତୋ ପରି ଏଠି କେତେ ସୁସ୍ଥ ସବଳ ଲୋକ ଏ ନିଜ ପେଟ ପାଇଁ ଭିକ ମାଗୁଛନ୍ତି। ଆରେ ତୁ ଏଠି ଭିକ ମାଗିଲେ କ୍ଷତି କଣ? ଚାଲ, ଆରେ ଏ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ, ଚାଲ।
ନାଇଁ ପାଗଳ ବାବା, ମତେ ଏଇ ବେଶରେ ଦେଖିଲେ କେହି ମତେ ଟଙ୍କାଟିଏ ବି ଭିକ ଦେବେନି, ବରଂ ମତେ ସମସ୍ତେ ତାଚ୍ଛଲ୍ୟ କରିବେ।
ଆରେ
ପାଗଳ ବାବା, ମୁଁ ପାରିବିନି ପାଗଳ ବାବା, ପାରିବିନି।
ଆରେ ଚାଲ, ମୋ ପାଖରେ କିଛି ପୁରୁଣା ବସ୍ତ୍ର ଅଛି, ମୁଁ ତତେ ଏମିତି ସଜାଇ ଦେବି ତୁ ନିଜକୁ ନିଜେ ବି ଚିହ୍ନି ପାରିବୁନି। ଆରେ ଚାଲ।
ହଁ, ମୋ ବିବେକ ମତେ ବାଧା ଦଉଛି, ମୁଁ ଜମାରୁ ଭିକ ମାଗି ପାରିବିନି, ପାରିବିନି, ପାରିବିନି ପାଗଳ ବାବା।
ଆରେ ତୋର ଶୁଭାକାଂକ୍ଷୀ ବୋଲି ତୋତେ ମୁଁ କିଛି ଉପଦେଶ ଦେଉଛି। ଆରେ ମୋ କଥା ଯଦି ତୁ ନ ମାନୁଛୁ, ମୋର କିଛି କହିବାର ନାହିଁ। ହେଲେ ଆଉ ଥରେ ଭଲସେ ଚିନ୍ତା କରି କହ। ଆରେ ଘରକୁ ଗଲେ ତୋ ଭାଇ ଭଉଣୀ ମାନଙ୍କୁ ତୁ କି ଉତ୍ତର ଦେବୁ? ଚିନ୍ତା କର, ଏ ଦୁନିଆ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମଧ୍ୟରେ ତୁ ଦୁଃଖ ଦେବୁ? ଦୁନିଆ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମଧ୍ୟରେ ଦୁଃଖ ଦେବୁ? ଆରେ ଦୁନିଆ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମଧ୍ୟରେ ଦୁଃଖ ଦେବୁ?
ମୁଁ ଭିକ ମାଗିବି, ଭିକ ମାଗିବି ମୁଁ ମୋ ଭାଇ ଭଉଣୀଙ୍କ ଖୁସି ପାଇଁ। ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି।
ତାହେଲେ ବରଗଛ ମୂଳକୁ ଚାଲ, ତତେ ମୁଁ ଆଜି ଭିକାରୀ ବେଶରେ ସଜାଇ ଦେବି। ଆରେ ଚାଲ, ଆରେ ଚାଲ ପାଗଳ।
ବାବୁ, ମୁଠେ ଭିକ ଦିଅ ବାବୁ।
ବାବୁ, ଭିକ ଦିଅ।
ଆରେ ତୁ ମାଗୁଛୁ ଭିକ, କେହି ତତେ ଦେବନି। ଦେଖ। ଆରେ ତୁ କହ, ବାବୁ, ମୁଠେ ଭିକ ଦିଅ ବାବୁ। ଆରେ କହ।
ବାବୁ, ମୁଠେ ଭିକ ଦିଅ ବାବୁ।
ଗଛରୁ ପତର ପଡ଼ିଲେ ଝଡ଼ି, ବହିଗଲା ନଈ, କେବେ ଆସିଲା ଫେରି। ଗଛରୁ ପତର।